ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ସୂର୍ଯ୍ୟରେ କେଉଁ ଗ୍ୟାସ୍ ସର୍ବାଧିକ ରହିଥାଏ? ତେବେ ଏହାର ଉତ୍ତର ଯାହାକି ଅପସନ୍ ବି ହାଇଡ୍ରୋଜେନ୍। ଏହା ସହିତ ଆପଣମାନେ କେହି କେହି ହିଲିୟମ୍ ବି ଦେଇଥିଲେ ଉତ୍ତର, କିନ୍ତୁ ହାଇଡ୍ରୋଜେନ୍ ହେଉଛି ସବୁଠାରୁ ଅଧିକ ଯାହାକି ସୂର୍ଯ୍ୟରେ ରହିଥାଏ, ଯାହାକି 91.2%। ଠିକ୍ ଅଛି, ତ ହିଲିୟମ୍ ଯାହାକି 8.7% ରହିଥାଏ ସୂର୍ଯ୍ୟରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଭାରତର ଜାତୀୟ ଗୀତର ନାମ କ'ଣ? ଅପସନ୍ ଏ ଜନଗଣମନ, ଅପସନ୍ ବି ବନ୍ଦେ ମାତରମ୍, option C A and B, ମାନେ ଜନଗଣମନ ଏବଂ ବନ୍ଦେ ମାତରମ୍ ଦୁଇଟା ଯାକ, ଅପସନ୍ ଡି କୌଣସି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବନ୍ଦେ ମାତରମ୍। ଭାରତର ଜାତୀୟ ଗୀତର ନାମ ହେଉଛି ବନ୍ଦେ ମାତରମ୍ ବା ନ୍ୟାସନାଲ୍ ସଙ୍ଗ ହେଉଛି ଆମର ବନ୍ଦେ ମାତରମ୍। ନ୍ୟାସନାଲ୍ ଆନ୍ଥେମ୍, ଯାହାକୁ କି ଜାତୀୟ ସଙ୍ଗୀତ କୁହାଯାଏ, ତାହା ହେଉଛି ଜନଗଣ ମନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହରରେ ପ୍ରଥମେ ମେଟ୍ରୋ ରେଳ ସେବା ଆରମ୍ଭ ହୋଇଥିଲା? Option A Kolkata, option B Mumbai, option C Bangalore, option D Delhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଲକାତା। ଭାରତର ଯାହାକି କୋଲକାତା ସହରରେ ପ୍ରଥମେ ମେଟ୍ରୋ ରେଳ ସେବା ଆରମ୍ଭ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଏପ୍ରିଲ 22 ତାରିଖ, ଅପସନ୍ ବି ମାର୍ଚ୍ଚ 7 ତାରିଖ, ଅପସନ୍ ସି ଏପ୍ରିଲ 1 ତାରିଖ, ଅପସନ୍ ଡି ମଇ 5 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଏପ୍ରିଲ 22 ତାରିଖ। ଏପ୍ରିଲ 22 ତାରିଖକୁ ପୃଥିବୀ ଦିବସ ଭାବେ ପାଳନ କରାଯାଏ, ଯାହାକି ଏହା ପ୍ରୋଟେକ୍ସନ୍ ଅଫ୍ ଏନଭାୟରନମେଣ୍ଟକୁ ଯାହାକି ସୂଚାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଚୀନ ଦେଶର ମୁଦ୍ରାର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଆମ ଦେଶର ମୁଦ୍ରାର ନାମ ହେଉଛି ଯାହାକି ଆମର ଇଣ୍ଡିଆନ୍ ରୁପି କହିଥାଉ। ତେବେ ସେମିତି ଚୀନ ଦେଶର ମୁଦ୍ରାର ନାମ କ'ଣ? Option A rupee, option B ଟଙ୍କା, option C yuan, option D dollar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ୟୁଆନ୍। ଚୀନ ଦେଶର ମୁଦ୍ରାର ନାମ ହେଉଛି ୟୁଆନ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଫୁଲର ଘାଟି କେଉଁ ରାଜ୍ୟରେ ଅବସ୍ଥିତ ବା ଫୁଲର ଉପତ୍ୟକା, ଯାହାକି ଜାତୀୟ ଉଦ୍ୟାନ ଗୋଟେ ରହିଛି, Valley of Flowers National Park, କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Himachal Pradesh, option C Bihar, option D Uttarakhand. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ରାଜ୍ୟର ଚମୋଲି ଡିଷ୍ଟ୍ରିକ୍ଟରେ, ଚମୋଲି ଜିଲ୍ଲାରେ ଯାହାକି Valley of Flowers National Park ଅଛି, ମାନେ ଯାହାକି ଫୁଲର ଘାଟି କହିଥାଉ, ତେବେ ସେଇଠି ରହିଛି, ଯାହାକି ଉତ୍ତରାଖଣ୍ଡର ଚମୋଲି ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Himachal Pradesh, option C Bihar, option D Uttarakhand. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓଡ଼ିଶା। ଓଡ଼ିଶା ରାଜ୍ୟର ପୁରୀ ଜିଲ୍ଲାର କୋଣାର୍କ ସହରରେ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଅବସ୍ଥିତ ବା ଆମେ କୋଣାର୍କର ସୂର୍ଯ୍ୟ ମନ୍ଦିର କହିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଇଣ୍ଡୋନେସିଆର ଜାତୀୟ ଖେଳର ନାମ କ'ଣ? Option A cricket, option B badminton, option C hockey, option D football. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ୟାଡମିଣ୍ଟନ। ଇଣ୍ଡୋନେସିଆର ଜାତୀୟ ଖେଳର ନାମ ହେଉଛି ବ୍ୟାଡମିଣ୍ଟନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 128 ଖଣ୍ଡ, ଅପସନ୍ ବି 202 ଖଣ୍ଡ, ଅପସନ୍ ସି 206 ଖଣ୍ଡ, ଅପସନ୍ ଡି 208 ଖଣ୍ଡ।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 206 ଖଣ୍ଡ। ମନୁଷ୍ୟ ଶରୀରରେ 206 ଖଣ୍ଡ ହାଡ଼ ରହିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଜାତୀୟ ପକ୍ଷୀର ନାମ କାଉ? Option A Bharat, option B Pakistan, option C Bhutan, option D Sri Lanka. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୁଟାନ। ଭୁଟାନ ଦେଶର ଜାତୀୟ ପକ୍ଷୀର ନାମ ହେଉଛି କାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେବେଠାରୁ ମହାତ୍ମା ଗାନ୍ଧୀଙ୍କ ଛବି ନୋଟରେ ଛପାଯାଇଥିଲା? ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ଯାହାକି ଆମର ଯେଉଁ କରେନ୍ସି ବା ଆମର ଯେଉଁ ନୋଟ୍ ରହିଛି, ତ ସେଇ ନୋଟ୍ ଯାକରେ, ପଇସା ଯାକରେ ଯାହାକି ମହାତ୍ମା ଗାନ୍ଧୀଙ୍କର ଛବି ରହିଛି। ତେବେ ସେଇ ଛବିଟା କେବେଠୁ ଛପାଯାଇଛି? ଅପସନ୍ ଏ 1947 ମସିହା, ଅପସନ୍ ବି 1948 ମସିହା, ଅପସନ୍ ସି 1950 ମସିହା, ଅପସନ୍ ଡି 1969 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1969 ମସିହା। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ହେଉଛି ଯାହାକି ଅକ୍ଟୋବର 2 1869 ମସିହା। ଅକ୍ଟୋବର 2 1869 ମସିହାରେ ମହାତ୍ମା ଗାନ୍ଧୀ ଜନ୍ମ ହୋଇଥିଲେ। ତେବେ ତାଙ୍କର 100ତମ ଜନ୍ମ ବାର୍ଷିକରେ, ମାନେ 1969 ମସିହାରେ ମହାତ୍ମା ଗାନ୍ଧୀଙ୍କ ଛବି ନୋଟରେ ଛପାଯାଇଥିଲା। ସେବେଦିନ ସେଇ ଦିନଠୁ ଯାହାକି ମହାତ୍ମା ଗାନ୍ଧୀଙ୍କ ଛବି ନୋଟରେ ଛପାଯାଉଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୁରୁ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଏପ୍ରିଲ 1 ତାରିଖ, ଅପସନ୍ ବି ଜୁଲାଇ 27 ତାରିଖ, ଅପସନ୍ ସି ଅଗଷ୍ଟ 18 ତାରିଖ, ଅପସନ୍ ଡି ସେପ୍ଟେମ୍ବର 5 ତାରିଖ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଦେବାକୁ ହେବ। ଯଦି ଜାଣିଛନ୍ତି ତ ନିଶ୍ଚୟ ସବୁ ପ୍ରଶ୍ନର ଉତ୍ତର ଦିଅନ୍ତୁ ଏବଂ ଏହି ପ୍ରଶ୍ନର ଉତ୍ତର ମଧ୍ୟ ଦିଅନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଦ୍ୱାରା କି ଆପଣମାନେ ଆମର ଭିଡ଼ିଓ ପ୍ରଥମେ ହିଁ ଆପଣଙ୍କୁ ମିଳିଯିବ। ତେବେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନରେ ରହିଛି। ଭିଡ଼ିଓଟି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।